କ୍ଲିଅର କଟ୍ ହେଲା ପରେ ବି ଚୋର ମାନେ ଓକିଲ ମୋତେ ମୋର ମୋବାଇଲ ସେଣ୍ଡ କରୁଛି, ପୋଲିସକୁ ଏଇ ଜିନିଷ ବି ଜଣାଉଛି, କିନ୍ତୁ ପୋଲିସ ମୋର ମୋବାଇଲଟା ମୋତେ ଆଜି ପର୍ଯ୍ୟନ୍ତ ରିଟର୍ନ ଦେଇପାରୁନି। ଆଜ୍ଞା, ମୋର ବି ତ ସେଇଆ ଲାଗୁଛି। ମାନେ ଏତେ କ୍ଲିଅର କଟ୍ ଯଦି ପ୍ରୋବ୍ଲେମକୁ ଯଦି ସଲ୍ଭ କରିପାରୁନାହାନ୍ତି ପୋଲିସ, ମୋର ମୋବାଇଲ ରିଟର୍ନ ଦେଇପାରୁନାହାନ୍ତି, ଆଉ ଚୋର ଯଦି ଚୋରଟା ଧରା ପଡ଼ିନଥିଲେ ସେମାନେ କ'ଣ କରିଥାନ୍ତେ?
ଗତ 2 ମାସ ତଳେ ଡମଣା ହାଟକୁ ପରିବା କିଣିବାକୁ ଯାଇଥିଲେ ଜଣେ ରେଲୱେ କର୍ମଚାରୀ। ପରିବା କିଣିବା ସମୟରେ ହାଟରୁ ତାଙ୍କ ମୋବାଇଲ ଫୋନ୍ଟି ଜଣେ ଚୋର ଚୋରି କରି ନେଇଥିଲା, ଯାହାକୁ ନେଇ ସୁରତ ପ୍ରଧାନ ନାମକ ଯେଉଁ ରେଲୱେ କର୍ମଚାରୀ ଜଣକ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କଲା, ଅଭିଯୁକ୍ତଙ୍କୁ ଧରି ଜେଲ୍ ପଠାଇଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜେଲ୍ ପଠାଇବାର ଗୋଟେ ଦିନ ପରେ ଚୋରର ଆଡ଼ଭୋକେଟ୍ ସୁରତଙ୍କର ନମ୍ବରକୁ, ହ୍ୱାଟ୍ସଅପ୍ ନମ୍ବରକୁ ତାଙ୍କର ଚୋରି ହେଇଯାଇଥିବା ଫୋନ୍ଟି ପଠାଇଲେ ଏବଂ କମ୍ପ୍ରମାଇଜ୍ କରିଦେବା କଥା କହିଲେ। ଆମେ ସୁରତଙ୍କ ସହିତ କଥା ହେବା, ତାଙ୍କଠାରୁ ସବୁ କଥା ଜାଣିବା। ଆଜ୍ଞା, ଆମେ ତ ଆପଣ କହୁଥିଲେ ଆମକୁ, କିନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଟିକେ କୁହନ୍ତୁ ଯେ ଆପଣ ତ ଚୋରି ହେଲା ଫୋନ୍, ଆପଣ ଏଫଆଇଆର୍ ଦେଲେ, ପୋଲିସ ତଦନ୍ତ କଲା, ଆକ୍ୟୁଜକୁ ଧରିଲା, କୋର୍ଟ ଫରୱାର୍ଡ଼ କଲା, ତାପରେ କାହିଁକି ଆପଣ ପୋଲିସ ଉପରେ ଆଙ୍ଗୁଠି ଉଠାଉଛନ୍ତି?
ଆଜ୍ଞା, ଆମର ଫୋନ୍ ଯେତେବେଳେ ଚୋରି ହେଇଥିଲା 6 ତାରିଖ, 6 ଡିସେମ୍ବରରେ, ତ ସେତେବେଳେ ସେ ଜାଗାରେ ପବ୍ଲିକ ତାକୁ ଧରିକରି ପୋଲିସର ଜିମା ଦେଇଥିଲେ। ନେକ୍ସଟ ଦିନ ମୋତେ ଡକା ହେଲା ପୋଲିସ ଷ୍ଟେସନକୁ ଚୋରକୁ ଫରୱାର୍ଡ଼ କରିବା ପାଇଁ। ତ ସେତେବେଳେ ସେ ଏକ୍ୟୁଜ୍ଡର ଓକିଲ ମଧ୍ୟ ଆସିଥିଲେ, ମାନେ କମ୍ପ୍ରମାଇଜ୍ ପିଟିସନ୍ ଇଏ କରିବା ପାଇଁ। ତ ସେ କହିଥିଲେ ଯେ ମୋତେ ମୋର ଫୋନ୍ଟା ଫେରାଇ ଦେବେ ଆଉ ମୁଁ ମାନେ କମ୍ପ୍ରମାଇଜ୍ କରିଦେବି। କିନ୍ତୁ ସେ ଯେତେବେଳେ ଆମେ କୋର୍ଟକୁ ଗଲୁ, ସେତେବେଳେ ସେ ଲେଖିକରି ଏୟା ଦେଲେ ଯେ ମାନେ ମୁଁ ମୋର ମୋବାଇଲ ପାଇଯାଇଛି କହିକରି ଦିଅ, ଆମେ ମୋବାଇଲ ତୁମକୁ ରିଟର୍ନ ଦେଇଦେବୁ। ମୋର ହ୍ୱାଟ୍ସଆପ୍ରେ ମଧ୍ୟ ସେ ମୋର ମୋବାଇଲକୁ ପଠେଇଥିଲେ। ମୋର ସେଇଟା ମୁଁ ଆଇଡେଣ୍ଟିଫାଇ ବି କରିଥିଲି ଯେ ସେଇଟା ମୋର ମୋବାଇଲ, କାରଣ ସେଥିରେ ଚିହ୍ନ ଯେଉଁଟା ଅଛି ମୁଁ ଜାଣିଛି ଭଲ ଭାବରେ। ତ କିନ୍ତୁ ଯେତେବେଳେ ମୁଁ ସେଥିରେ ରାଜି ହେଲିନି ଯେ ମୁଁ ମୋବାଇଲ ପାଇଯାଇଛି, ମୁଁ କହିଲି ତାଙ୍କୁ କେଉଁ ସୋର୍ସରୁ ମୋବାଇଲ ମୁଁ ପାଇଛି ସେଇଟା ଲେଖାଯିବ ସେ କମ୍ପ୍ରମାଇଜ୍ ପିଟିସନରେ। ମୁଁ ତ ଘରେ ତ ଛାଡ଼ି ଦେଇନି ମୋବାଇଲ କି କେଉଁ ଜାଗାରେ ପଡ଼ିଯାଇଥିଲା ମୁଁ ପାଇନି। ମୋତେ ମୋର ମୋବାଇଲ ଚୋରି ହେଇଛି ଆଉ ଚୋର ଥ୍ରୁରୁ ମୋତେ ଆପଣ ମୋତେ ଦେବେ, ତ ଆପଣଙ୍କ ନାଁ ମେନସନ୍ କରୁଛି, ମୋତେ ଆପଣ ହିଁ ମୋବାଇଲ ରିଟର୍ନ ଦେଇଛନ୍ତି। କିନ୍ତୁ ସେଇଥିରେ ସେ ଓକିଲ ରାଜି ହେଲେନି ଆଉ ମୋର ମୋବାଇଲଟା ରିଟର୍ନ ହେଲାନି। ମୁଁ କୋର୍ଟରେ ଯଦିଓ ମୁଁ ସାଇନ୍ କରିଦେଇଥିଲି କି ମୁଁ ହଁ ପାଇଯାଇଛି କହିକିରି ମୁଁ ସାଇନ୍ କରିଥିଲି, କିନ୍ତୁ କୋର୍ଟରେ ଯେତେବେଳେ କୋର୍ଟ କ'ଣ କି ଆମର ଜଜ୍ଙ୍କ ସାମ୍ନାରେ ମୁଁ କହିଦେଲି ଯେ ମୁଁ ମୋବାଇଲ ପାଇନି, ତ ସେ କୋର୍ଟ ତାକୁ ଜେଲ୍ ଦଣ୍ଡାଦେଶ ଦେଇଛନ୍ତି। କିନ୍ତୁ ମୋର ମୋବାଇଲଟା ଏଇ ଯାଏଁ ବି ମୋତେ ଫେରି ପାଇନି।
ଆପଣଙ୍କର ଆଜ୍ଞା ଅଭିଯୋଗ କ'ଣ? ଆପଣ କ'ଣ ପାଇଁ, ଆପଣ ତ ଯେତେବେଳେ ଚୋର ଯେତେବେଳେ ଫୋନ୍ ଚୋରି କରିକି ନେଲା, ଆପଣ ତ ରେଡ୍ ହ୍ୟାଣ୍ଡେଡ୍ ତାକୁ ଧରିଥିଲେ।
ହଁ।
ଯେ ଆପଣଙ୍କର ବର୍ତ୍ତମାନର ଅଭିଯୋଗ କ'ଣ ପ୍ରକୃତରେ?
ବର୍ତ୍ତମାନ ଆଜ୍ଞା, ଏତେ କ୍ଲିଅର କଟ୍ ହେଲା ପରେ ବି ଚୋର ମାନେ ଓକିଲ ମୋତେ ମୋର ମୋବାଇଲ ସେଣ୍ଡ କରୁଛି, ପୋଲିସକୁ ଏଇ ଜିନିଷ ବି ଜଣାଉଛି, କିନ୍ତୁ ପୋଲିସ ମୋର ମୋବାଇଲଟା ମୋତେ ଆଜି ପର୍ଯ୍ୟନ୍ତ ରିଟର୍ନ ଦେଇପାରୁନି।
2 ମାସ ହେଲାଣି ଘଟଣା।
ମାନେ ଆଜ୍ଞା, ସେଇଟା ତ ସେ ପୋଲିସ ଜାଣିବେ ଆଜ୍ଞା। ଯେତେବେଳେ ଆସିଲେ ବି ଆମେ IMEI number trace କରୁଛୁ କହୁଛନ୍ତି। ମାନେ ମୁଁ ଯେତେବେଳେ କହୁଛି କି ଯଦି ଚୋର ଧରା ପଡ଼ିଛି, ମୋବାଇଲ କ୍ଲିଅର କଟ୍ ଆଡ଼ଭୋକେଟ୍ ମୋତେ ଦେଖାଉଛି, IMEI number କାହିଁକି ଟ୍ରେସ୍ ହେଉଛି? ତାର କ'ଣ ଦରକାର? ତମେ ତ ଯାଇକରି ଡାଇରେକ୍ଟ ସେଇ ଜାଗାରୁ ଧରିପାରିବା କଥା।
ଯେ କ'ଣ ଆପଣଙ୍କର ଚୋରି ହେଇଯାଇଥିବା ମୋବାଇଲ ବର୍ତ୍ତମାନ ଚୋରର ଆଡଭୋକେଟ୍ ପାଖରେ?
ସେ କଥାଟା ମୁଁ ଆଜ୍ଞା କହିପାରିବିନି। ସେ ଚୋର ଆଡ଼ଭୋକେଟ୍ ସାଙ୍ଗେ ମୁଁ କଥା ଥରେ ହେଇଥିଲି, ତାଙ୍କ କହିବା ଅନୁସାରେ ସେ ଯେଉଁ ଗ୍ୟାଙ୍ଗର ଲିଡର ଚୋରର, ସେ ତାଙ୍କୁ ରିଟର୍ନ ଦେଇ ଦେଇଛନ୍ତି ମୋବାଇଲଟା।
ମାନେ ଆଡଭୋକେଟ୍ ଦେଇଛନ୍ତି?
ଆଡ଼ଭୋକେଟ୍ ତାଙ୍କୁ ରିଟର୍ନ ଦେଇ ଦେଇଛନ୍ତି ତାଙ୍କ କହିବା ଅନୁସାରେ। ଆଉ ବର୍ତ୍ତମାନ ମୋବାଇଲର କ'ଣ ଅଛି, କାହା ହାତରେ ଅଛି, ମୁଁ ଆଉ ବର୍ତ୍ତମାନ କିଛି ଜାଣିନି।
ଆପଣଙ୍କୁ ଗୋଟେ ଗୋଳମାଳିଆ ଲାଗୁନି ଯେ ଜଣେ ଆକ୍ୟୁଜ୍ ଆପଣଙ୍କର ଫୋନ୍ ଚୋରି କରିବା, ଆପଣ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା, ପରବର୍ତ୍ତୀ ସମୟରେ ଚୋରର ଯିଏ ଆଡ଼ଭୋକେଟ୍ ଓକିଲ ମୋକିଲ ସିଏ ଆପଣଙ୍କୁ ଫଟୋ ପଠାଇବା, ଆପଣ ସେ ସମ୍ପର୍କରେ ପୋଲିସକୁ ଜଣାଇବା, ପୋଲିସ ଜଣାଇବା ପରେ ପୋଲିସ କିଛି ଆକ୍ସନ୍ ନ ନେବା, ପୁଣି ଥରେ ଆପଣ ଓକିଲକୁ ଜଣାଇବା ଏବଂ ଓକିଲ କହିବା ଯେ ସେ ଗ୍ୟାଙ୍ଗର ମୁଖ୍ୟକୁ ଦେଇଦେଇଛି, ଏଥିରେ ଗୋଟେ ଗୋଳମାଳିଆ ହଉନି?
ଆଜ୍ଞା, ମୋର ବି ତ ସେଇଆ ଲାଗୁଛି। ମାନେ ଏତେ କ୍ଲିଅର କଟ୍ ଯଦି ପ୍ରୋବ୍ଲେମକୁ ଯଦି ସଲ୍ଭ କରିପାରୁନାହାନ୍ତି ପୋଲିସ, ମୋର ମୋବାଇଲ ରିଟର୍ନ ଦେଇପାରୁନାହାନ୍ତି, ଆଉ ଚୋର ଯଦି ଚୋରଟା ଧରା ପଡ଼ିନଥିଲେ ସେମାନେ କ'ଣ କରିଥାନ୍ତେ? ଚୋରକୁ ଆମେ ଧରିନଥାନ୍ତୁ ଯଦି ସେ ପଏଣ୍ଟରେ କିଛି ତ ହେଇନଥାନ୍ତା।
ମାନେ ଚୋରର ଆଉ ଗ୍ୟାଙ୍ଗ ଅଛନ୍ତି?
ବହୁତ ଗ୍ୟାଙ୍ଗ ସାର୍। ମୁଁ ଶୁଣିବାର ଅନୁସାରେ ତିନି ଚାରିଟା ଗ୍ୟାଙ୍ଗ ଅଛନ୍ତି, ପୁରା ଏଇ ଭୁବନେଶ୍ୱରରେ କାମ କରୁଛନ୍ତି।
କ'ଣ ସବୁ ତାଙ୍କର କାମ?
ମୋବାଇଲ ଚୋରି କରୁଛନ୍ତି ଆଜ୍ଞା, ବହୁତ ଦୂରକୁ ପଠେଇ ଦେଉଛନ୍ତି, ନହେଲେ ତାଙ୍କର ସ୍ପେୟାର ପାର୍ଟ ବିକ୍ରି କରୁଛନ୍ତି।
କଥା ହେଉଛି, ଆପଣ ଆପଣଙ୍କ ହାତ ମୁଠାରେ ମୋବାଇଲଟି ଦେଖିଲେ, କିନ୍ତୁ ମୋବାଇଲଟି 2 ମାସ ହେଲା ଦୌଡ଼ି ଦୌଡ଼ି ପାଉନାହାନ୍ତି ଥାନାରେ। ନ୍ୟାୟ ଆଉ ମିଳିବନି ବୋଧେ?
ସେଇଟା ତ ମୁଁ ସବୁ ହରାଇ ସାରିଲିଣି ଅଲରେଡ଼ି।
ସେଥିପାଇଁ ଆଜି ଆପଣଙ୍କୁ ଦେଉଛି। ମୋର ନିଆ ମାନେ ମୋର ଭରସା ଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଜଣାଉନଥିଲି, କାଳେ ପୋଲିସ ମୋତେ ଦେଇଦେବ କହିକିରି, କିନ୍ତୁ ମୋର ଭରସା ଆଉ ନାହିଁ।
କାହିଁକି ଭରସା ପାଉନି?
ଆଜ୍ଞା, ଏତେ କ୍ଲିଅର କଟ୍ ପ୍ରୋବ୍ଲେମଟାକୁ ଯଦି ସଲ୍ଭ କରିପାରୁନାହାନ୍ତି, ଏଇଟା ତ ପୁରା ହସିବା କଥା। ପୋଲିସର ମାନେ କାମ ଉପରେ ପୁରା
ପ୍ରଶ୍ନ ସୃଷ୍ଟି।
ପୁରା ଏକଦମ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ସିଏ ଯେଉଁ ବ୍ୟକ୍ତି ଥିଲେ ତାଙ୍କ ସହିତ ଆଲୋଚନା କରୁଥିଲେ। ତାଙ୍କର କହିବା କଥା ହେଉଛି, 2 ମାସ ତଳେ ଡମଣା ହାଟକୁ ଯାଇଥିଲେ, ମୋବାଇଲ ନେଇକି ଯାଇଥିଲେ ପରିବା କିଣିବା ପାଇଁ। ସେଠୁ ମୋବାଇଲ ଚୋରି ହେଲା। ରେଡ୍ ହ୍ୟାଣ୍ଡେଡ଼ରେ ଯେଉଁ ଚୋରକୁ ଧରିଲେ, ପୋଲିସର ଜିମା ଦେଲେ। ତାର ଗୋଟେ ଦିନ ପରେ ଆଡ଼ଭୋକେଟଙ୍କର ହ୍ୱାଟ୍ସଅପ୍ ନମ୍ବରରୁ ବ୍ୟକ୍ତିଙ୍କର, ଅଭିଯୋଗକାରୀଙ୍କର ନମ୍ବରକୁ ଫୋନ୍ର ଫଟୋ ଆସିଲା। କିନ୍ତୁ ଫୋନ୍ର ଫଟୋ ଆସିଲା, ଫୋନ୍ ପାଇଲେ ନାହିଁ। 2 ମାସ ଧରି ବର୍ତ୍ତମାନ ପୋଲିସକୁ ସେ ସମ୍ପର୍କରେ ଜଣାଇଲେ, କିନ୍ତୁ କୌଣସି ପ୍ରକାର ଆକ୍ସନ୍ ନାହିଁ, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।